ସମସ୍ତଙ୍କୁ ନମସ୍କାର, ମେରି କ୍ରିସମସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଇନ୍ ଆଡଭାନ୍ସ। ଆଜି ରେଡ଼ିଆନ୍ସ ଲାଉଞ୍ଜର ଆମେ ଇନାଗୁରେସନ୍ କରିଛୁ next to Kalinga Stadium gate number 2। ବହୁତ ଏକ୍ସାଇଟେଡ଼ ଥିଲି because ଆଜିକା ସମୟରେ ସତରେ କହିବାକୁ ଗଲେ ସମସ୍ତଙ୍କୁ ଇଚ୍ଛା ହେଉଛି କି ନିଜ ବ୍ୟସ୍ତ ଜୀବନରୁ ଟିକେ ସମୟ ବାହାର କରିକି ଆମେ କେମିତି ନିଜେ ଟିକେ ସୁନ୍ଦର ଦେଖାଇପାରିବା, and of course, why not? ଆମେ ସମସ୍ତେ ପରିଶ୍ରମ କରୁ ଫ୍ୟାମିଲି ପାଇଁ, ତା ମଧ୍ୟରୁ ସେଇ ଟାଇମ୍ ଭିତରୁ ନିଜ ପାଇଁ ମଧ୍ୟ ସେତିକି ଗୋଟେ ଭଲ ସର୍ଭିସ୍, ସେମିତି ଗୋଟେ ଜାଗା ଯେଉଁଠି ଟ୍ରଷ୍ଟୱର୍ଦି ସର୍ଭିସ୍ ମିଳିପାରିବ। ଏବଂ ଆଜିକା ଟାଇମ୍ରେ ଯେଉଁ ଭଳିଆ ଡିମାଣ୍ଡସ୍ ବଢ଼ି ସାରିଲାଣି, either it's men or women, nail ଏକ୍ସଟେନସନ୍ରୁ ଆରମ୍ଭ କରିକି hair, skin, makeup, hair, everything. So ଗୋଟିଏ ଜାଗାରେ ଯେତେବେଳେ ସବୁକିଛି ଆଭେଲେବଲ୍ ହେଇଯାଏ, ନିହାତି ଭାବରେ କଷ୍ଟମର୍ସମାନଙ୍କୁ ବହୁତ ସୁବିଧା ହୁଏ, and I am pretty sure Radiance ଲାଉଞ୍ଜର already ବହୁତ ନାଁ ରହିଆସିଛି ଆଉ ଆଗାମୀ ସମୟରେ ମଧ୍ୟ ସେମାନେ ଭୁବନେଶ୍ୱରରେ ଏଇଟା ଗୋଟେ ଆଉଟଲେଟ୍ ନୁହଁ, ଆଉ ବହୁତ ସାରା ଆଉଟଲେଟ୍ର ମଧ୍ୟ ଇନାଗୁରେସନ୍ ହେବ। ଆଣ୍ଡ ସବୁ ଅଡ଼ିଏନ୍ସମାନଙ୍କୁ ଅନୁରୋଧ କରିବି, ଏଠି ଆସନ୍ତୁ, ଥରେ ସର୍ଭିସ୍ ନିଅନ୍ତୁ ଏବଂ ନିଜର ରିଭ୍ୟୁ ସୋସିଆଲ ମିଡ଼ିଆ ଥ୍ରୁରେ ସେୟାର କରନ୍ତୁ।
ମ୍ୟାଡ଼ାମ୍, କ'ଣ କ'ଣ ବୁଲିକି କ'ଣ ଦେଖିଲେ, କ'ଣ କ'ଣ ପ୍ରଡ଼କ୍ଟ ଅଛି? ଯେଉଁ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତି, ସେ ପ୍ରଡ଼କ୍ଟ ଅଛି ଏଠି?
I think ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରେ ତାଠୁ ଅଧିକ ପ୍ରଫେସନାଲ୍, ଆହୁରି ଅଧିକ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟସ୍ ମଧ୍ୟ ଅଛି। କଥାଟା କେବଳ ଏକ୍ସପେନ୍ସିଭ୍ର ନୁହଁ, କଥା ହେଉଛି କି ସେ ପ୍ରଡ଼କ୍ଟଟା କେତେ ଭଲ ସର୍ଭିସ୍ ଦେଉଛି ଏବଂ ସ୍କିଲ୍ଡ, ମାନେ ଯେତେବେଳେ ସେ ପ୍ରଡ଼କ୍ଟଟି ଆମ ହେୟାର କିମ୍ବା ସ୍କିନ୍ କିମ୍ବା କୌଣସି ଜିନିଷରେ ଆପ୍ଲାଏ କରାହେଉଛି, ସେଇଟା କେତେ ଦୂର ଆମକୁ ସକ୍ସେସଫୁଲ୍ ରେଜଲ୍ଟ ଦେଉଛି, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ସୋ ଯେଉଁମାନେ ଏଇଠି ଅଛନ୍ତି, ଯେଉଁମାନେ ଟ୍ରେନିଂ ଅଛନ୍ତି କିମ୍ବା ଯେଉଁମାନେ ଏକ୍ସପର୍ଟିଜ୍ ଅଛନ୍ତି, ସେମାନେ ଡେଫିନେଟଲି ତାଙ୍କର 100% ବେଷ୍ଟ ଦେବେ ବୋଲି ମୋର ଆଶା ଏବଂ କଷ୍ଟମର୍ସ ମାନେ ନିହାତି ଭାବରେ ଖୁସି ହେବେ।
ଭୂମିକା କେତେ ଏକ୍ସପେନ୍ସିଭ୍ ଜିନିଷ ନିଅନ୍ତି?
ନା, ମୁଁ ବହୁତ ବହୁତ ଲୋ ମେଣ୍ଟେନାନ୍ସ, ଯେତିକି ଦରକାର ସେତିକି। ମୁଁ ଅଯଥାରେ କେବେ ଅନନେସେସରି ଏକ୍ସପେନ୍ସିଭ୍ ପ୍ରଡ଼କ୍ଟସ୍ ୟୁଜ୍ କରେନି।
ପାର୍ଲରରେ ବେଶୀ ପଇସା ଖର୍ଚ୍ଚ କରନ୍ତିନି?
କେବେ କେବେ ଇଚ୍ଛା ହେଲେ, ଡେ ଟୁ ଡେ ଲାଇଫ୍ରେ ତ ଡେଲି ଆମେ ପାର୍ଲର ଆସିପାରିବୁନି ନା ତ।
ତାହେଲେ ବେଶୀ ଯଦି ପାର୍ଲର ଯାଉନାହାନ୍ତି, ଏ ସୌନ୍ଦର୍ଯ୍ୟତାର ରାଜ କ'ଣ ହେଇପାରେ ଭୂମିକାଙ୍କର?
ହଁ, Self love.
Positive vibes.
ହଁ, ପାଠ ପଢ଼ନ୍ତୁ, ସେଲ୍ଫ ଲଭ୍, ନିଜକୁ ଭଲ ପାଆନ୍ତୁ। ଭିତରଟା ହ୍ୟୁମାନିଟି ହେଉଛି ସବୁଠୁ ବଡ଼ ଜିନିଷ, ମଣିଷତ୍ୱଟା ବଡ଼ ଜିନିଷ। ତେଣୁ କାଇଣ୍ଡ ରୁହନ୍ତୁ, ଭିତରୁ ଭଲ ରହିଲେ ଆଗରୁ ବାହାରେ ସୁନ୍ଦର ଦେଖାଯାଏ।
ନୂଆ ବର୍ଷ ଆସୁଛି ମ୍ୟାଡ଼ାମ୍, କ'ଣ ରହିଛି ପ୍ଲାନିଂ ନୂଆ ବର୍ଷ ପାଇଁ?
ନୂଆ ବର୍ଷ ପାଇଁ ପ୍ଲାନିଂ ତ କିଛି ନାହିଁ, ଡ୍ୟୁଟି ହିଁ ଅଛି ମୋର, ଛୁଟି ତ ନାହିଁ ମୋ ପାଇଁ। ସୋ ବାସ୍ କଲେଜ ଯିବାର ଅଛି, ଡ୍ୟୁଟି କରିବାର ଅଛି। ଏଥରକ ପ୍ଲାନ୍ ଅଛି କି ଯଦି ମୁଁ ଆନିମାଲ୍ ସେଲ୍ଟର କିଛିଟା ଭିଜିଟ୍ କରିପାରିବି, ତାହେଲେ କିଛି ଆନିମଲ୍ସ ମାନଙ୍କ ପାଇଁ ଯଦି କରିପାରିବି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେଇପାରିବ।
ନ୍ୟୁ ଇୟର୍ରେ ଲୋକ ସେବା କରିବେ ନା ମଜାମସ୍ତି କରିବେ?
ମଜାମସ୍ତି ତ ହେବ, ତା ସହିତ ଲୋକ ଦୁଇଟାକ ହେବ, ଦୁଇଟାକ।
ଧନ୍ୟବାଦ।
Thank you.
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଯେମିତିକି ମୋର ଷ୍ଟାଇଲ୍, କେୟାର ଆଉ କନଫିଡେନ୍ସ ପାଇଁ ଗୋଟିଏ ହିଁ ଜାଗା, ରେଡ଼ିଆନ୍ସ ଲାଉଞ୍ଜ। ଆଉ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଭୁବନେଶ୍ୱରର ଓନ୍ ବ୍ରାଣ୍ଡ, ଏତେ ପ୍ରିମିୟମ୍, ଭୁବନେଶ୍ୱର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ପ୍ରିମିୟମ୍ ସାଲୁନ୍ ଯେଉଁଠିକି ୱାନ୍ ଷ୍ଟେପ୍ରେ ଆପଣମାନେ ସବୁ ପାଇପାରିବେ। ଆଣ୍ଡ ବହୁତ ଖୁସି ଲାଗିଲା ଶୁଣିକି ଯେ ମାନେ ଇଏ ଆଜି ଫାର୍ଷ୍ଟ ଓପନ୍ ହେଇଛି and they are planning to open ମାନେ 30, 35 all over the Odisha. ଆଉ ମୁଁ କହିବି, ଏଇଟା ତ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ସାଇଡ଼୍ରେ। ଆଉ ସମସ୍ତେ ଯେଉଁମାନେ ବି ଚାହୁଁଛନ୍ତି ନିଜର ଭିତର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ ଆଉ ନିଜର ଭିତରେ ଯେଉଁ ସୁନ୍ଦରତାଟା ଅଛି ସେଇଟା ବାହାରକୁ ଦେଖିବା ପାଇଁ, ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଥରେ ଥରେ ଭିଜିଟ୍ କରନ୍ତୁ।
ପାର୍ଲରକୁ କେତେ ପ୍ରିଫର କରନ୍ତି ମନ୍ଥଲି?
ଆମେ ଯେହେତୁ ଆର୍ଟିଷ୍ଟ, ଆମ ଲାଇଫ୍ରେ ପାର୍ଲର ତ ନିଶ୍ଚିନ୍ତ ଦରକାର ସବୁବେଳେ। ଆମକୁ ହେୟାର ଷ୍ଟାଇଲ୍ ହଉ, ବିୟର୍ଡ଼ ହଉ, ଦରକାର। ପୁଅମାନଙ୍କୁ ବେଶୀ ଦରକାର ନହେଲେ ବି କିନ୍ତୁ ସେଲ୍ଫ କେୟାର ପାଇଁ ନିଶ୍ଚିନ୍ତ ଭାବରେ ଆସିବା ଦରକାର। ଆଜିକାଲି ଯୁଗରେ ତ ମାନେ ମୁଁ କହିବି ଆଜିକାଲିକା ଟାଇମ୍ରେ ଷ୍ଟାଇଲ୍ ଆଉ ଫ୍ୟାସନ୍ ତ ବହୁତ ଗୁରୁତ୍ୱ ଦିଆଯାଉଛି ଆଉ ସେଲ୍ଫ କେୟାର ଦରକାର। ମାନେ ନିଜର କନଫିଡେନ୍ସ ପାଇଁ ତ ଏସବୁ ଜିନିଷ ନିହାତି ହିଁ ଦରକାର। ମୁଁ ବି ଗୁରୁତ୍ୱ ଦିଏ ଆଉ ମୁଁ ବି ଚାହିଁବି ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି ସେମାନେ ବି ଦିଅନ୍ତୁ।
ପୁଅ ଝିଅଠୁ ସୁନ୍ଦର।
କନସେପ୍ଟଟା ବହୁତ ଦିନରୁ ଭାବିଥିଲୁ ଆକ୍ଚୁଆଲି କରିବା ପାଇଁ କି ଏମିତି ଗୋଟେ ବ୍ରାଣ୍ଡ କରିବୁ ଯେଉଁଟାକି ଓଡ଼ିଶାରେ ଆମେ ନିଜେ ପରିଚିତ କରାଇବୁ ବ୍ରାଣ୍ଡକୁ। ଆଜି ତା'ର ମୂଳଦୁଆ ଆମେ ପକେଇଛୁ ଏଠି। ଆଉ ଦୁଇଟା ବ୍ରାଞ୍ଚ ଆମର ଓପନ୍ ହେଉଛି, ଗୋଟେ ହଂସପାଳ ଆଉ ଜାଗମରା ନିୟର ଫ୍ୟୁଚର୍। ଆଉ ତାପରେ ଆମେ ପୁରା ଓଡ଼ିଶାକୁ ପୁରା ସ୍ପ୍ରେଡ୍ କରିବୁ, ଭଲ ସର୍ଭିସ୍ ଦେବୁ ମାର୍କେଟରେ ଆଉ ନିଜର ରାଡ଼ିଆନ୍ସ ଲାଉଞ୍ଜର ନାଁଟାକୁ ପୁରା ଫାଷ୍ଟ ଓଡ଼ିଶାରେ ହିଁ ପରିଚିତ କରେ।
କେତେଟା ବ୍ରାଞ୍ଚ ଖୋଲିବା ଲକ୍ଷ୍ୟ ଅଛି?
100+ ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ରଖିଛୁ ଆମେ ଟିଲ୍ ନାଉ। ତ ତିନିଟା ବ୍ରାଞ୍ଚ ଅଲରେଡ଼ି ଓପନ୍ ପ୍ରୋସେସ୍ରେ ଅଛି, ବାକି ଅନଗୋଇଂ ଚାଲିଛି।
ଏ ଅଞ୍ଚଳରେ ଗୋଟିଏ ଯେଉଁ ୟୁନିସେକ୍ସ ସାଲୁନ୍ ଖୋଲିଲା ରେଡ଼ିସନ୍ ଲାଉଞ୍ଜ, ସମସ୍ତ ଅଭିନନ୍ଦନ। ତାର ଯିଏ ଫାଉଣ୍ଡର ଯିଏ ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ଭୁବନେଶ୍ୱରରେ ଗୋଟିଏ ଭଲ ସେଲୁନ୍ ଦରକାର ଥିଲା। ଆଜିର ଯୁବପିଢ଼ିକି କାନ୍ଧରେ କାନ୍ଧ ଦେଇ ଯାହା ଦରକାର ଅଛି ଯୁବପିଢ଼ିମାନଙ୍କର, ତା ଭୁବନେଶ୍ୱରରେ ନା କେଉଁଠି ନା କେଉଁଠି କମ୍ ଥିଲା। ଅଛି ଭୁବନେଶ୍ୱରରେ, କିନ୍ତୁ ବହୁତ କମ୍ ଥିଲା, ଏଇ ଅଞ୍ଚଳରେ କମ୍ ଥିଲା। ଏ ଅଞ୍ଚଳରେ ରେଡ଼ିସନ୍ ଲୌଞ୍ଜ ହେଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯିଏ କରିଛନ୍ତି, ଫାଉଣ୍ଡର ଯିଏ କରିଛନ୍ତି ରାୟବାବୁ, ତାଙ୍କୁ ବି ଧନ୍ୟବାଦ। କାରଣ ଏଇଭଳି ଗୋଟିଏ ଆମକୁ ଦରକାର ଥିଲା, ଏଇଭଳି ଗୋଟିଏ ଭଲ ସେଲୁନ୍ ଦରକାର ଥିଲା, ଗୋଟିଏ ନିଟ୍ ଆଣ୍ଡ କ୍ଲିନ୍, ଯେଉଁଠି ଯିବ ସେଲୁନ୍କୁ ଯିବ, ତୁମର ନଖରୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ମିଳିବ, ସେଠି ଗୋଟିଏ ଖୋଲିଲା, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ପବିତ୍ର ଦିବସ ଆମେ ସମସ୍ତେ ଜାଣିଛେ, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ତାଙ୍କର ଏଇ ଦିନରେ ବିଶେଷ ଭାବରେ ଆମର ଯେ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ସ୍ୱୟଂସେବକ ରାୟ, ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ଟେ କରିଛନ୍ତି। ବିଶେଷ ଭାବରେ ମଡ଼ର୍ଣ୍ଣାଇଜ୍ ୱେରେ ଗୋଟେ ସାଲୁନ୍, ନିଜର ପ୍ରଡ଼କ୍ଟ କିଛି ଅଛି ଏବଂ ତା'ର ଯେଉଁ ସାଲୁନ୍ଟା ଅଛି ପୁରା ଫୁଲ୍ ମଡ଼ର୍ଣ୍ଣାଇଜ୍ ଅଛି ଏବଂ ସେଲୁନ୍ ନାଁ ବି ଅଛି ରେଡ଼ିଆନ୍ସ ଲୌଞ୍ଜ। ତେଣୁ ଇଏ ନୂଆ ବ୍ରାଣ୍ଡ ଅଛି। ଆଜି ଏଇ ସେଲୁନ୍ ଉପରେ ଆଜି କମ୍ପିଟିସନ୍ ଭାରି ଜୋରରେ ଚାଲିଛି ସାରା ଭାରତବର୍ଷରେ, ଆମେ ଜାଣିଛେ। ତେଣୁ ଇଏ ଗୋଟେ ନୂଆ ଷ୍ଟାର୍ଟଅପ୍ ଅଛି ତା'ର। ଇଏ ପ୍ରତ୍ୟେକ ଜିଲ୍ଲାରେ କରିବା ପାଇଁ ଯୋଜନା କରିଛି ସ୍ୱୟଂ ଆମର, ଏବଂ ଏ କ୍ଷେତ୍ରରେ ବିଶେଷ ଭାବରେ ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ସେ ନେଇଛି ୟାକୁ ପରିଚାଳନା କରିବା ପାଇଁ। ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ସୁନ୍ଦର କଥା। ଏଠି ଜଣେ ବ୍ୟକ୍ତି ଟିକେ ସମୟ ଦେଇକି ଚାହିଁବ ଯଦି ତା'ର ମାନେ ବଡ଼ି ମ୍ୟାସେଜଠୁ ଆରମ୍ଭ କରି, ହେୟାର କଟିଂଠୁ ଆରମ୍ଭ କରି, ଫେସିଆଲଠୁ ଆରମ୍ଭ କରି ସମସ୍ତ ସବୁ ସୁବିଧା ଏଇ ଗୋଟେ ଜାଗାରେ ସେ ପାଇପାରିବ ଏବଂ ନିଶ୍ଚିତ ରୂପେ ଏଥିରେ ଉପକୃତ ବି ହେବେ। ଏବଂ ତତ୍ସହିତ ଗୋଟେ ଯେଉଁ ଓଡ଼ିଆ ପିଲାଟି ଆମର ଯେଉଁ ମୋଦିଜୀ କହିଛନ୍ତି ଭୋକାଲ ଫର୍ ଲୋକାଲ, ତେଣୁ ଇଏ ଗୋଟେ ନୂଆ ଷ୍ଟାର୍ଟଅପ୍ ଅଛି, ସେଥିରେ ଆମମାନେ ସମସ୍ତେ ଟିକେ ତାଙ୍କୁ ଉତ୍ସାହିତ କରିବା ଆଉ ବହୁତ ନୋମିନାଲ କଷ୍ଟ ବି ରହିବ ବୋଲିକି ସେ କହିବା କଥା। ତେଣୁ ଆଜି କମ୍ପିଟେଟିଭ୍ ଯୁଗରେ ଏବଂ ସ୍ମାର୍ଟ ଯୁଗରେ ମଡ଼ର୍ଣ୍ଣାଇଜ୍ ୱେରେ ଆମର ଯେଉଁ ଅଛି ଚଳିବା ଶୈଳୀ, ଇଏ ଗୋଟେ ସହାୟକ ହେବ ନିଶ୍ଚିତ ରୂପେ ଆଗାମୀ ଦିନରେ। ଏବଂ ଇଏ ବର୍ତ୍ତମାନ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, 3 ନମ୍ବର ଗେଟ୍ ପାଖରେ ଏଇଟା ରହିଛି ଭୁବନେଶ୍ୱରରେ।
କହିପାରିବା କି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟ ଲୋକଙ୍କୁ ରୋଜଗାରକ୍ଷମ ଦିଆଗଲା?
ହଁ, ନିଶ୍ଚିତ ରୂପେ ଏଇ ଯେଉଁ ରେଡ଼ିଆନ୍ସ ଲୌଞ୍ଜ ନୂଆ ନାମକରଣ ଅଛି, ତାର ନିଜର ଅଛି। ହଁ, ତେଣୁ ଇଏ ଆ ଦ୍ୱାରା ମୁଁ ପଚାରୁଥିଲି ପାଖାପାଖି 30 ଜଣ ଖଣ୍ଡେ।